ରାଜ୍ୟ ରାଜପଥ କଡ଼ରେ ପାଉଁଶର ପାହାଡ଼। ଅଭିଯୋଗ ପରେ ବି ହାତ ଟେକି ଦେଇଛି ପ୍ରଶାସନ। ବରଗଡ଼, ସମ୍ବଲପୁର ପରେ ଏବେ ସୋନପୁର ଜିଲ୍ଲାରେ ବେଆଇନ ଭାବରେ ପଡୁଛି ପାଉଁଶ। ଉଲୁଣ୍ଡା ବ୍ଲକର ସିଣ୍ଢୋଳ ଅଞ୍ଚଳରେ ଶହ ଶହ ଟ୍ରିପ୍ ପାଉଁଶ ପଡୁଛି। କିଏ ଓ କାହା ଅନୁମତିରେ ଏଠି ପାଉଁଶ ପକାଉଛି, ଏହାର ଉତ୍ତର କାହା ପାଖରେ ନାହିଁ। ଦେଖନ୍ତୁ ଏହି ଦୃଶ୍ୟ। ଦିନବେଳା ହାଇୱାରେ ଏଠାକୁ ଟ୍ରିପ୍ ଟ୍ରିପ୍ ପାଉଁଶ ଆସୁଛି। ଗାତ ଖୋଳି ପାଉଁଶ ପକାଯାଉଛି। ଡୋଜିଂ କରିବାକୁ ଦୁଇଟି ଜେସିବି ଅହରହ ଲାଗିଛି। ଏହା ଯେମିତି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ନଜରକୁ ନ ଆସେ, ସେଥିପାଇଁ ମାଟିର ପାହାଡ଼ ତିଆରି କରାଯାଇଛି। ଚର୍ଚ୍ଚା ହେଉଛି ଯେ ଛତିଶଗଡ଼ର କେହି ଜଣେ ବ୍ୟକ୍ତି ଏଠି ପାଉଁଶ ପକାଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରତିବାଦ ଓ ଅଭିଯୋଗ କରିବା ପରେ ମଧ୍ୟ ନା ପ୍ରଶାସନର ଆଖି ଖୋଲୁଛି, ନା କାର୍ଯ୍ୟାନୁଷ୍ଠାନ ହେଉଛି।
ଆସ୍ ପଡ଼ବା, କିଏ ପରମିସନ୍ ଦେଲା, କାହାର ହାତ ଅଛେ, ସେଟା ଆମେ ପ୍ରଶାସନକେ କହିଛୁ। 50 ଥର 50 ଥର କହିଲୁଣ, ପ୍ରଶାସନ ବିଲକୁଲ ଶୁଣବାର୍ ନାଇଁ ଆଜ୍ଞା। ସେଥିର୍ଲାଗି ଆମେ ବୁଝେଇ ଦେବା ଲାଗି ଚାହୁଁଛୁ, କହିଦେବା ଲାଗି ଚାହୁଁଛୁ ଯେ ଯଦି ଏଇଟା ଫ୍ୟୁଚରରେ ବନ୍ଦ ନାଇଁ ହେଲା, ଆମେ ରାସ୍ତାକେ କି ଆନ୍ଦୋଳନ ହେବାର ପୁରା 100% ଚାନ୍ସ ଅଛି।
ପାଉଁଶ ପକାଇବାକୁ ମିଳିନି ଅନୁମତି। କିଏ ଦେଉଛି ସାହସ ଓ ସମର୍ଥନ? ସମ୍ବଲପୁରରୁ ସୋନପୁର ଯିବାବେଳେ ରାସ୍ତା କଡ଼ରେ ପଡ଼ିଥିବା ଏହି ପାଉଁଶ ପାହାଡ଼ ପାଇଁ ଲୋକେ ବେଶ୍ ହଇରାଣ ହେଲେଣି। ତେବେ ଏଠି ପାଉଁଶ ପକାଇବାକୁ ଅନୁମତି ଦିଆଯାଇଛି ନା ନାହିଁ, ଏନେଇ ବଲାଙ୍ଗୀର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଆମେ ପ୍ରଶ୍ନ କରିଥିଲୁ। ସେ ନେଇ କୌଣସି ଅନୁମତି ଦିଆଯାଇ ନଥିବା କହିଛନ୍ତି। ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି।
ତ ଯାହା ବି ହଉଥିବ ସେଟା ଇଲିଗାଲ ହେଉଥିବ ଭଳିଆ ମତେ ଲାଗୁଛି। ଇଲିଗାଲ ଡମ୍ପିଂ ଏବେ କଣ ହେଇଛି, ଝାରସୁଗୁଡା ସମ୍ବଲପୁର ଏରିଆରେ ଜାଗା ନାହିଁ, ସିଆଡେ ଜୋରରେ ଧର ପକଡ଼ ଚାଲିଛି। ତାପରେ ସେମାନେ ଏପଟ ଏରିଆରେ ଆଣିକିରି ପକଉଛନ୍ତି।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି, ତାଙ୍କର ଦାୟିତ୍ୱ ରହିଛି ନିଶ୍ଚିତ ଭାବରେ। ତା ବାହାରେ ଯେଉଁମାନେ ତହସିଲଦାର ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନଙ୍କର ବି ଦୃଷ୍ଟି ଆକର୍ଷଣ କରିବା କଥା। ଲୋକମାନେ ଅଭିଯୋଗ କରିବା କଥା। ଅଭିଯୋଗ ଗଲେ ସେମାନେ କିଛି କରିବେ ନିଶ୍ଚିତ ଭାବରେ। ଆଉ ଯଦି କରୁନାହାନ୍ତି, ତାଙ୍କର ବିଫଳତା।
କାହିଁକି ପରିବେଶର ହତ୍ୟାରେ ଲାଗିପଡ଼ିଛନ୍ତି ବେପାରୀ ଓ ପ୍ରଶାସନ? କ'ଣ କରୁଛି ପ୍ରଦୂଷଣ ବୋର୍ଡ? ସର୍ବସାଧାରଣରେ କିମ୍ବା ବିନା ଅନୁମତିରେ ପାଉଁଶ ପକାଇବା ମନା ଥିବାବେଳେ କେମିତି ବେଫିକର ଭାବରେ ଛିଡ଼ା ହୋଇଛି ପାଉଁଶର ପାହାଡ଼, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।